ନାଲକୋ ଠିକା ଶ୍ରମିକ ସଂଘର ସଭାପତି ଅଛି। ଆମେ ଦୀର୍ଘ 30 ବର୍ଷ ହେଲା ଶ୍ରମିକମାନେ କାମ କରି ଆସୁଛୁ। ଏମିତି 30 ବର୍ଷ ଭିତରେ ଏମିତି ଶ୍ରମିକ ନିର୍ଯାତନା କେବେ ଆମେ ପାଇନଥିଲୁ। ଆଉ ଏବେ ପ୍ଲାଣ୍ଟ ଭିତରେ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ଆମ ହର୍ଟିକଲଚର ଉଦ୍ୟାନ ବିଭାଗରେ କାମ କରୁଥିବା ଶ୍ରମିକମାନଙ୍କୁ 2 ବର୍ଷ ହେଲା ବସେଇଛନ୍ତି, କାମ ଦେଉନାହାନ୍ତି। ଆଉ ଆମର କୁଲୁ ଏଣ୍ଟରପ୍ରାଇଜେସ୍ ବୋଲି ଜଣେ, ତାଙ୍କର ଫାଇନାଲ୍ ପେମେଣ୍ଟ ଦେଉନାହାନ୍ତି କି 8 ମାସର PF ଏପର୍ଯ୍ୟନ୍ତ ଡିପୋଜିଟ୍ କରୁନାହାନ୍ତି କଣ୍ଟ୍ରାକ୍ଟରମାନେ। ତାକୁ ତଦାରଖ କରୁନାହାନ୍ତି HRD department, ଯାହାଦ୍ୱାରା କି ଆମେ ବହୁତ ସଫର ରହୁଛୁ, ଶ୍ରମିକ ତା ସୁବିଧାରୁ ବଞ୍ଚିତ ରହୁଛି। ଆଉ ଆମର ଟେଣ୍ଡରକୁ ତ୍ୱରାନ୍ୱିତ କରିବା ପାଇଁ କାଲି GGM H&A Sunil ମହାପାତ୍ରଜୀ ଆମକୁ ଡାକିଥିଲେ। ସିଏ ସାଙ୍ଗେ ସାଙ୍ଗେ ଦୁଇଟା ସାଇଡ଼୍ ଆପ୍ରୁଭ୍ କରେଇକିରି କାମ ଆଜି କାଲି ଦେବେ ବୋଲି କଥା ଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଅଫିସର ଆମକୁ କାମ ଡାକିକିରି ଦେଉନାହାନ୍ତି। ପିଲା ଆମର ବସି ରହିଛନ୍ତି। ଆଉ ପ୍ଲାଣ୍ଟ କଥା କହିଲେ ଆମକୁ